ବେକାର ଯୁବକ ଯୁବତୀ ଓ ଛାତ୍ର ନିଯୁକ୍ତି ଓ ସେମାନଙ୍କ ସ୍ୱାର୍ଥ ସ୍ୱାଭିମାନ ଅଧିକାର ଦାବିରେ ବରଗଡ଼ରେ ଗର୍ଜିଲା ଛାତ୍ର କଂଗ୍ରେସ। ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଆଜି ବରଗଡ଼ରେ ଏକ ବିଶାଳ ରାଲି ସହର ପରିକ୍ରମା କରିଥିଲା। ପାରମ୍ପରିକ ଅନୁସାରେ ବରଗଡ଼ ମା ଶ୍ୟାମାକାଳୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏହି ରାଲି ଥାନା ଛକ, ଏସ୍ପି ଅଫିସ ଛକ, ଗାନ୍ଧୀ ଛକ ଦେଇ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଛାତ୍ର କମ୍ପନ ସମାବେଶରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ରାଷ୍ଟ୍ରୀୟ ସମ୍ପାଦକ ରୋଶନଲାଲ ବିଟୁଙ୍କ ସହ ପୂର୍ବତନ ବିଧାୟକ ତଥା କଂଗ୍ରେସ ଜିଲ୍ଲା ସଭାପତି ନିହାର ରଞ୍ଜନ ମହାନନ୍ଦ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆପଣ ପରିଚୟ ଦେବେ ଟିକେ।
ୟାସିର ନୱାଜ, ଓଡ଼ିଶା ଛାତ୍ର ସଭାପତି।
କ'ଣ ଆପଣଙ୍କ ଆଜି ଯେଉଁ ଛାତ୍ର ସମାଜର ବୈଠକ ବସିଛି, ରାଲି ଯେଉଁ ହେଲା, କ'ଣ କେଉଁ ଉଦ୍ଦେଶ୍ୟ ନେଇକି ଆପଣ ରାଲି କଲେ?
ଦେଖନ୍ତୁ, ଛାତ୍ର କଂଗ୍ରେସ କମିଟି ହେଲା ପରେ ଓଡ଼ିଶାରେ ଭୁବନେଶ୍ୱରରେ କମ୍ପନ ସମାବେଶ କରାଯାଇଥିଲା। ସେ କମ୍ପନ ସମାବେଶରେ ଆମେ ସଂକଳ୍ପ ନେଇଥିଲୁ, ପ୍ରତ୍ୟେକ ରାଜ୍ୟର ସବୁ ଜିଲ୍ଲା ଯିବୁ, ଜିଲ୍ଲାରେ ଯେଉଁ ସମସ୍ୟା ଅଛି ତାପରେ ଅବଗତ ହେବୁ ଏବଂ ଛାତ୍ରଛାତ୍ରୀ ଯୁବକମାନଙ୍କ ଅଧିକାର ପାଇଁ ଛାତ୍ର କଂଗ୍ରେସ ଲଢ଼େଇ କରିବ ବୋଲି ଯେଉଁ ଶପଥ ନେଇଥିଲା, ଆଜି ଏ ସଭା ହେଇଥିଲି। ଗତକାଲି ସମ୍ବଲପୁର, ତାପରେ ଅନୁଗୁଳ, ଆଜି ବରଗଡ଼ରେ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ଅନେକ। ଏଠି ଯୁବକମାନେ ବେକାର ବଢ଼ି ବଢ଼ି ଚାଲିଛି, କିନ୍ତୁ ନବୀନ ବାବୁ କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ବେସରକାରୀ ସ୍କୁଲ ଆଉ କଲେଜ ମାଲିକମାନଙ୍କ ସହିତ ମିଶିକି ସେ ଅଭିଭାବକମାନ ଛାତ୍ରଛାତ୍ରୀମାନେ ଲୁଣ୍ଠନ କରି ଚାଲିଛନ୍ତି। ୟା ବିରୋଧରେ ଛାତ୍ର କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଲଢ଼େଇ କରିବ। ଯେମିତି ପ୍ରତ୍ୟେକ ସ୍କୁଲ ଆଉ କଲେଜମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି, ଯଥାଶୀଘ୍ର ତାଙ୍କ ପଦପଦବୀ ପୂର୍ଣ୍ଣ ହେବ, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଭଲ ହୋଇପାରିବ, ତାଙ୍କ ଭବିଷ୍ୟତ ପାଇଁ ଛାତ୍ର କଂଗ୍ରେସ ପ୍ରତ୍ୟେକ ଜିଲ୍ଲା ବୁଲିବ ଏବଂ ତାଙ୍କୁ ପ୍ରତିବାଦ କରିବ।
ତେବେ ଆଗାମୀ ଦିନରେ ଛାତ୍ର ନିଯୁକ୍ତି ସମସ୍ୟା ନେଇ ଆନ୍ଦୋଳନ କରିବ କି କଂଗ୍ରେସ?
ନିଶ୍ଚିତ। ଆଜି ଆପଣ ଦେଖନ୍ତୁ, କିଛି ଦିନ ଆଗରୁ ନବୀନ ବାବୁ ଘୋଷଣା କଲେ ସଂରକ୍ଷଣ ଯୋଜନା, ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିବେ ତାଙ୍କୁ ସଂରକ୍ଷଣ ଦିଆଯିବ ବୋଲି। କିନ୍ତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଶିକ୍ଷା ସ୍ଥିତି ଠିକ୍ ନାହିଁ, ଶିକ୍ଷା ଭିତ୍ତିଭୂମି ଠିକ୍ ନାହିଁ। ଅଧାରୁ ଅଧିକ ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, ଅଭିଭାବକ ନାହାନ୍ତି, ସାଇନ୍ସ ଲ୍ୟାବ୍ ନାହିଁ, ପିଲାଙ୍କ ଇନଷ୍ଟ୍ରୁମେଣ୍ଟ ନାହାନ୍ତି ପାଠ ପଢ଼ିବା ପାଇଁ, ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ତ କ'ଣ ସଂରକ୍ଷଣ ଦେବେ? ଯଦି ସତରେ ଚାହୁଁଛ ପିଲାଙ୍କ ସ୍ୱାର୍ଥ ଦେଖୁଛ, ତ ନିଜ ବିଧାୟକ, ନିଜ ସାଂସଦ, ନିଜ ମନ୍ତ୍ରୀ ପିଲାମାନଙ୍କୁ ପାଠ ପଢ଼େଇ ଦେଖ ସରକାରୀ ସ୍କୁଲରେ, ତାହେଲେ ଆମେ ଜାଣିବୁ ଆପଣ ସତରେ ଛାତ୍ରଙ୍କ ସ୍ୱାର୍ଥ ଦେଖୁଛନ୍ତି। ଆପଣମାନେ ଛାତ୍ର ବିରୋଧୀ ସରକାର ବୋଲି ଓଡ଼ିଶାରେ ଆଜି ପ୍ରମାଣ ହେଇଯାଇଛି। ଆପଣ ଯେଉଁଭଳିଆ ସରକାରୀ ସ୍କୁଲକୁ ବନ୍ଦ କରିକି ପ୍ରାଇଭେଟାଇଜେସନ କରିବା ଲାଗିଛନ୍ତି, ଓଡ଼ିଶାରେ କାହାକୁ ଏଇଟା ଅଛପା ନୁହେଁ। କରୋନା ମହାମାରୀ ସମୟରେ ଲୋକମାନଙ୍କ ଅର୍ଥ ନଥିଲା, ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେହି ସମୟରେ ଆପଣ ସାଧାରଣ ଜନତାଙ୍କ ତଣ୍ଟି ପଇସା ଆଦାୟ କରିଛନ୍ତି। ଛାତ୍ର କଂଗ୍ରେସ ପ୍ରତିବାଦ କରିଛି, ଶିକ୍ଷାମନ୍ତ୍ରୀଙ୍କୁ ଭେଟିଛି, କିନ୍ତୁ ଏହାର କିଛି ଫଳ ମିଳିଲା ନାହିଁ। କିନ୍ତୁ ଆଜି ମୁଁ ଏଇଠି କହିଯାଉଛି, ଯଦି 13 ଦିନ ଭିତରେ ଯଦି ସେ ପ୍ରାଇଭେଟ ସ୍କୁଲ କଲେଜ ମାନଙ୍କର ଫି କମ୍ ନ କରାଯାଏ, ତାଙ୍କର ପଇସା ଫେରସ୍ତ ନ କରାଯାଏ, ଆପଣମାନେ ଦେଖିବେ ପ୍ରତ୍ୟେକ ରାଜରାସ୍ତାରେ ଶିକ୍ଷାମନ୍ତ୍ରୀକୁ ଛାତ୍ର ବିରୋଧ କରିବ, ଆଉ ଯାହା ପରିସ୍ଥିତି ହେବ ତା ବି ଛାତ୍ର ସରକାରୀ ଦାୟୀ ହେବ।
ଆଜି ଆପଣଙ୍କ ଛାତ୍ର ସମାଜ ରାଲି ହେଲା, କେଉଁ ଉଦ୍ଦେଶ୍ୟ ନେଇକି ଆପଣ ରାଲି କଲେ?
ଆଜି ରାଲିଟା ନିଯୁକ୍ତି ଲାଗି ରେଲି, ଓଡ଼ିଶା ପଶ୍ଚିମ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଯେନ୍ ବିପର୍ଯ୍ୟସ୍ତ ହେଇଛେ ତାର ଲାଗି ରେଲି ହେଇଛେ, ଛାତ୍ର ସମାଜ ଲାଗି ରେଲି ହେଇଛେ।
ତ କ'ଣ ଏହା ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ଏଇଟା ଯେ ଆଜକେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ହେଇଛନ୍, ତାହାକୁ ଆମେ welcome କଲୁ। ଆଉ ମୂଳ ଉଦ୍ଦେଶ୍ୟ ଏଇଟା ଯେ ଆଜି ପଶ୍ଚିମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ସରକାର, ନବୀନା ସରକାର 276ଟା ସ୍କୁଲ ବନ୍ଦ କଲା। ଆଉ ପଶ୍ଚିମ ଓଡ଼ିଶାରେ ଯେନ୍ ୟୁନିଭର୍ସିଟି ଅଛି, ସମ୍ବଲପୁର ୟୁନିଭର୍ସିଟି, ସେଟା ପୁରା ବିପର୍ଯ୍ୟସ୍ତ ହିସାବରେ ଅଛି। ସେ କଲେଜ, ସେ ୟୁନିଭର୍ସିଟିରେ ନା ବିଲକୁଲ ଷ୍ଟାଫ୍ ନାଇନ, ତ ସେଥିର୍ଲାଗି ଏକ୍ଜାମ୍ ଲେଟ୍ ହଉଛେ ଆଉ ରିଜଲ୍ଟ ଲେଟ୍ ବାହାରୁଛେ। ପିଲାମାନଙ୍କର ବ୍ୟାକ୍ ପେପର କ୍ଲିୟର ହେଲା ପରେ ବି ସେମାନଙ୍କର ରିଜଲ୍ଟ ନାଇଁ ଆସବାର, ଯେନ୍ଥିର୍ଲାଗି ହଜାର ହଜାର ପିଲା ବେକାରୀ ବୁଲୁଛନ୍। ଆଉ ଆମର ଇ ଲୋକାଲ ଏରିଆରେ ଯେନ୍ କଳକାରଖାନା ଥିଲା, ସରକାର ସେ ସବୁ ବନ୍ଦ କରିଦେଲା, ଯେନ୍ଥିର୍ଲାଗି ବେରୋଜଗାର ମାନେ ବେକାରୀ ସମସ୍ୟା ବଢୁଛେ। ତାର ବିରୋଧରେ ଏଟା ଅଧିକାରର ରେଲି ହିସାବେ ଆମେ ବାହାରିଛୁ, ଏଇ ସଭାଟା କରିଛୁ।
ଛାତ୍ର ସମାଜ ରାଲି ଯେଉଁ କଲେ, କ'ଣ କହିବେ?
ଦେଖୁନ୍, ଆଜି ଛାତ୍ର ସମାଜ ରାଜରାସ୍ତାକେ আসবে ନିଶ୍ଚୟ। ଆଜି ଯେନ୍ ସମାବେଶ ବରଗଡ଼ରେ କରାଯାଇଛେ, ଆଉ ବରଗଡ଼ରେ ତିନିଟା ଜିନିଷକେ ନେଇକରି ଆମେ ଛାତ୍ର ସମାବେଶ ଆଜି କରାଯାଇଛେ। ଛାତ୍ରମାନଙ୍କର ଭବିଷ୍ୟତକେ ନେଇକରି, ସ୍ଥାନୀୟ ନିଯୁକ୍ତିକେ ନେଇକରି ଆଉ ବେକାରୀ ସମସ୍ୟାକେ ନେଇକରି। ଆପଣ ଦେଖିବେ ଯେ ବିଭିନ୍ନ କଲେଜ ମାନଙ୍କୁ ରିଜଲ୍ଟ ନା ବାହାରବାର ଦ୍ୱାରା ଛାତ୍ରମାନେ ସ୍କଲାରସିପ୍ ପାଇ ନା ପାରବାର।
ବିଭିନ୍ନ ଜାଗାରେ ଆଡମିସନ୍ କରି ନା ପାରବାର, ଆଉ କିଛି କଲେଜ ସ୍କୁଲ ତ ବନ୍ଦ ହେବାର୍କେ ଲାଗଲାନ। ସେଥିର୍ଲାଗି ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧକାର ହେଇସାରିଲାନ। ଆଜି ବରଗଡ଼କେ ଗୋଟେ ଜାଗାରେ ଗୋଟେ ସମୟରେ କୁହାଯାଉଥିଲା ବିଭିନ୍ନ ଶିଳ୍ପ କାରଖାନା ଏଠାନେ ଗଢ଼ି ଉଠିଥିଲା, ସବୁ ଶିଳ୍ପ କାରଖାନାକେ ବନ୍ଦ କରିଦେଇକରି ଆଜି ନିଯୁକ୍ତି ପିଲାମାନେ ନାଇଁ ପାଇପାରବାର, ବେକାରୀ ସମସ୍ୟା ବରଗଡ଼ରେ ବଢ଼ି ସାରିଛେ। ଆଜି ସ୍ଥାନୀୟ ନିଯୁକ୍ତି ଯେତେବେଳେ କଥା ଉଠୁଛେ, ସ୍ଥାନୀୟ ନିଯୁକ୍ତି ନାଇଁ ଦେଇକରି ଆଉଟସୋର୍ସିଂର ନାଁରେ ବିଭିନ୍ନ ଜାଗାରୁ ପିଲାମାନଙ୍କୁ ଆଣିକରି ତାଙ୍କର ମୋଟା ଅର୍ଥ ଅଙ୍କ ଆଦାୟ କରିକରି ଲୋକାଲ ପିଲାକୁ ଛାଡ଼ି ଦେଇକରି ଅନ୍ୟ ଜାଗାରୁ ପିଲାମାନଙ୍କୁ ଏଠାନେ ଚାକିରି ଦିଆଯାଉଛି। ନା ପିଲା ବରଗଡ଼ ଜିଲ୍ଲାର ଛାତ୍ରମାନେ ସ୍ଥାନୀୟ ନିଯୁକ୍ତି ପାଇପାରୁଛନ୍, ନା ବେକାରୀ ସମସ୍ୟା ଦୂର କରିପାରୁଛନ୍, ନା ଛାତ୍ରମାନଙ୍କର ଭବିଷ୍ୟତ ଲାଗି ସରକାର କିଛି କରୁଛେ। ଯେନ୍ଥିର୍ ଲାଗି କି ଆଜି ଛାତ୍ର ସମାଜ ଆଜି ଆଗକେ ଆସିଛେ। ଆଉ ଦେଖିବେ, ଇତିହାସରେ ବି ଅଛେ, ଯେତେବେଳେ ଛାତ୍ର ସମାଜ ଆଗକେ ଆସି ସେ ସମୟରେ ସେତେବେଳେ ନିଶ୍ଚିତ ରୂପରେ ସରକାର ପରିବର୍ତ୍ତନ କରି କରି ଦେଖାସି। ଆଉ ଆଗାମୀ ଦିନରେ ନିଶ୍ଚିତ ରୂପରେ ଏଇ ଛାତ୍ର ସମାଜ ତାଙ୍କର ହକ୍ ଲାଗି ଯେନ୍ ଲଢ଼େଇ କରୁଛନ୍, ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିକେ ନିଶ୍ଚିତ ରୂପରେ ଗାଦିଚ୍ୟୁତ କରବାର ମୁଖ୍ୟ ଦାୟିତ୍ୱ ଏମାନେ ନେବେ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।